କଥା କଥାକେ ଧମକ ଦେଉଛନ୍ତି ଟ୍ରମ୍ପ। ରୁଷ ତେଲକିଣା ପ୍ରସଙ୍ଗ ନେଇ ପୁଣି ଧମକାଇଲେ ଆମେରିକା ରାଷ୍ଟ୍ରପତି। କହିଲେ ଭାରତକୁ ଲାଗିବ ଅଧିକରୁ ଅଧିକ ଶୁଳ୍କ। ପୂର୍ବରୁ ଭାରତ ଉପରେ ଆମେରିକା ଲଗାଇଛି 100% ଶୁଳ୍କ। ଅଘଟଣରୁ ଆରମ୍ଭ ହେଲା ଦୀପାବଳି। ବେଆଇନ ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ଗଞ୍ଜାମ ଖଲିକୋଟ ଥାନା କଇଠଡ଼ା ଗ୍ରାମରେ ଅଭାବନୀୟ ଘଟଣା। ଚାଲିଗଲା ଜଣଙ୍କ ଜୀବନ। ନୂଆପଡ଼ାରେ ଜମୁଛି ନିର୍ବାଚନ ପ୍ରଚାର। ଦୀପାବଳି ଶୁଭେଚ୍ଛା ଆଳରେ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ତିନି ପ୍ରମୁଖ ଦଳର କସରତ। ସେପଟେ ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ କରିବେ ନାମାଙ୍କନ ଦାଖଲ। ବିଜେପିର ଜୟ ଢୋଲକିଆଙ୍କ ମାରାଥନ ବୈଠକ। ଲୋକଙ୍କ ଘରେ ପହଞ୍ଚି ମନ କିଣିବାକୁ କସରତ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ। ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ବଢ଼ୁଛି ଘୂର୍ଣ୍ଣିବଳୟ। 21 ସୁଦ୍ଧା ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ବଜ୍ରପାତ ନେଇ 17 ଜିଲ୍ଲାକୁ ୱାର୍ଣ୍ଣିଂ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ସମ୍ଭାବନା। 3 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଯୁଦ୍ଧବିରତି ଚୁକ୍ତିକୁ ଉଲ୍ଲଂଘନ। ପୁଣି ହମାସ ଇସ୍ରାଏଲ ଭିତରେ ଯୁଦ୍ଧ ସ୍ଥିତି। 3 ଦିନରେ 38 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ। ଆମେରିକା ମଧ୍ୟସ୍ଥତାରେ ଇସ୍ରାଏଲ ଓ ହମାସ ମଧ୍ୟରେ ଅକ୍ଟୋବର 10ରେ ହୋଇଥିଲା ଯୁଦ୍ଧବିରତି ଚୁକ୍ତି। ଦାରିଙ୍ଗବାଡ଼ିରେ ଲଜ୍ଜା। ଚପଲ କିଣିବା ବାହାନାରେ ଡାକିନେଇ ଛାତ୍ରୀଙ୍କୁ ଜଙ୍ଗଲରେ ଦୁଷ୍କର୍ମ। ସମ୍ପର୍କୀୟ ଭାଇ ଜଙ୍ଗଲକୁ ନେଇ ମାରଣାସ୍ତ୍ର ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୁକ୍ତ ଫେରାର। ପୟାଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଭିଡ଼ ଦେଖି ପୁରୀରେ ଲାଗିଲା କଟକଣା। ମାର୍କେଟ ଛକରୁ ଗାଡ଼ି ଚଳାଚଳ ବନ୍ଦ। ଭୁବନେଶ୍ୱରରେ ଅପରାହ୍ନ 3ଟାରୁ ଆମ ବସ୍ ସେବା ବନ୍ଦ। ସେପଟେ କାର୍ତ୍ତିକ ସୋମବାର ପାଇଁ କଟକ ଆଠଗଡ଼ରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଳୀପୂଜା ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ଯାଜପୁର, ଭଦ୍ରକ, କଟକରେ ବ୍ୟାପକ ଆୟୋଜନ। ହୋମ ଯଜ୍ଞ ସହ ଚାଲିଛି ମନ୍ତ୍ର ବେଦ ପାଠ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର, ସମଯାଜପୁର ଓ ବୀରପ୍ରତାପପୁରରେ ତିନି ଭଉଣୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା।